ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପ୍ରକୃତି ରଚିଛି ଭୟଙ୍କର ପ୍ରଳୟ। ଶକ୍ତିଶାଳୀ ଭୂମିକମ୍ପ ଝଟକାରେ ଦୋହଲିଗଲା ତାଇୱାନ। ଚୀନ ସହିତ ଦୀର୍ଘ ଦିନ ଧରି ଚାଲି ଆସୁଥିବା ବିବାଦ ମଧ୍ୟରେ ତାଇୱାନ ପାଇଁ ଶନିବାର ଏବଂ ରବିବାର ଥିଲା ଅତ୍ୟନ୍ତ ଉତ୍ତେଜନାପୂର୍ଣ୍ଣ। 24 ଘଣ୍ଟାରେ ଅନୁଭୂତ ହୋଇଛି ତିନିଟି ବଡ଼ ଭୂମିକମ୍ପ। ରବିବାର ହୋଇଥିବା ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ ଥିଲା 7.2। ଏଥିରେ ସାମ୍ନାକୁ ଆସିଛି ଅନେକ କ୍ଷୟକ୍ଷତି ହେବାର ଚିତ୍ର। ସେପଟେ ଜାପାନରେ ସୁପର ଟାଇଫୁନ୍ ନାମନଡୋଲ ରଚିଛି ତାଣ୍ଡବ। କ୍ୟୁସ୍ ଦ୍ୱୀପ ନିକଟରେ ଲ୍ୟାଣ୍ଡଫଲ୍ ବେଳେ ଭୟଙ୍କର ରୂପ ନେଇଛି ଟାଇଫୁନ୍।
ଏପଟେ ଭୂକମ୍ପ, ସେପଟେ ବାତ୍ୟା, ଦୋହଲିଗଲା ତାଇୱାନ, ଜାପାନରେ ତାଣ୍ଡବ। ପ୍ରକୃତିର ପ୍ରଳୟରେ ସବୁକିଛି ଛାରଖାର, ଯୁଆଡ଼େ ଚାହିଁବେ ଭୟଙ୍କର ଦୃଶ୍ୟ। କେହି କିଛି ବୁଝିବା ଆଗରୁ ଭୂକମ୍ପରେ ଥରି ଉଠିଥିଲା ତାଇୱାନ। ପ୍ରକୃତିର ତାଣ୍ଡବରେ ପ୍ରାଣ ବିକଳରେ ଏଣେ ତେଣେ ଦୌଡ଼ିଲେ ଲୋକେ। ଭାଙ୍ଗି ପଡ଼ିଲା ବ୍ରିଜ, ଟ୍ରାକରୁ ଖସିଲା ଟ୍ରେନ୍, ଭୁଶୁଡ଼ିଲା ବିରାଟ ବିରାଟ ଅଟ୍ଟାଳିକା। ଘର କେଉଁଟା, ହସ୍ପିଟାଲ କେଉଁଟା ଚିହ୍ନି ହେଉନି। ଭୂକମ୍ପ ଝଟକାରେ କେଉଁଠି କାନ୍ଥ ଭୁଶୁଡ଼ି ଯାଇଛି ତ ପୁଣି କୋଠା ବଙ୍କା ହୋଇଯାଇଛି। ବିଦ୍ୟୁତ ସେବା ବିଚ୍ଛିନ୍ନ ହେବା ସହ ଖୁବ୍ ଜୋରରେ ଶବ୍ଦ କରି ଫାଟିଥିଲା ପାଣି ପାଇପ୍। ଶକ୍ତିଶାଳୀ ଭୂକମ୍ପରେ ସବୁ କିଛି ଛାରଖାର। ତାଇୱାନର ଅନେକ ସ୍ଥାନରେ ସଡ଼କ ଫାଟି ଯାଇଛି, କେଉଁଠି ବ୍ରିଜ ଭାଙ୍ଗି ପଡ଼ିଛି, କେଉଁଠି ଟ୍ରେନ୍ ଲାଇନରୁ ଟ୍ରେନ୍ ଖସି ପଡ଼ିଛି। ବ୍ରିଜ ଭାଙ୍ଗି ପଡ଼ିବା ଫଳରେ ଅନେକ ଗାଡ଼ି ତଳେ ଫସି ରହିଛି। ସାମ୍ନାକୁ ଆସିଛି ଅନେକ କ୍ଷୟକ୍ଷତି ହେବାର ଚିତ୍ର। ତାଇୱାନରେ 24 ଘଣ୍ଟା ଭିତରେ ତିନିଟି ବଡ଼ ଭୂକମ୍ପ। ଶନିବାର ରାତିରେ ଆସିଥିଲା 6.4 ତୀବ୍ରତାର ଭୂକମ୍ପ। ରବିବାର ସକାଳେ 6.8 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଥିବା ବେଳେ ରବିବାର ଅପରାହ୍ନରେ 7.2 ତୀବ୍ରତାର ଆସିଥିଲା ଭୟଙ୍କର ଭୂକମ୍ପ। ସଂଗଠିତ ଭୂମିକମ୍ପର ଉତ୍ପତ୍ତି ସ୍ଥଳ ଥିଲା ତାଇତୁଙ୍ଗ ନଗରୀର ଉତ୍ତରକୁ 50 କିଲୋମିଟର ଦୂର, ଭୂଗର୍ଭର 10 କିଲୋମିଟର ଅଭ୍ୟନ୍ତରରେ। ଭୂମିକମ୍ପ ପ୍ରଭାବରେ ଓକିନାୱା ଜିଲ୍ଲାର ମିୟାକୋଜିମା ଓ ୟାଏୟାମା ଅଞ୍ଚଳରେ 1 ମିଟର ଉଚ୍ଚର ସୁନାମି ଆଲର୍ଟ ଜାରି ହୋଇଛି। ସେପଟେ ଜାପାନରେ ସୁପର ଟାଇଫୁନ୍ ନାନମୋଡାଲ ତାଣ୍ଡବ, ପ୍ରବଳ ବର୍ଷା ସାଙ୍ଗକୁ ଭୟଙ୍କର ପବନ। ପାଖାପାଖି 250 କିମି ବେଗରେ ପବନ ସବୁକିଛି ଉଡ଼େଇ ନେଇଛି। ଦକ୍ଷିଣ ଜାପାନର ଅଧିକାଂଶ ସ୍ଥାନରେ ଘଣ୍ଟା ପ୍ରତି 250 କିଲୋମିଟରରୁ ଅଧିକ ବେଗରେ ପବନ ବହିଛି। ସମୁଦ୍ରରୁ ଉଠୁଛି ଉଚ୍ଚା ଜୁଆର। ଲଗାଣ ପବନ ଏବଂ ବର୍ଷା ଫଳରେ ପ୍ରଭାବିତ ହୋଇଛି ଜନଜୀବନ। ପରିସ୍ଥିତିକୁ ନଜରରେ ରଖି କ୍ୟୁସୁରେ ଜାରି ହୋଇଛି ହାଇ ଆଲର୍ଟ। 1 ମିଲିୟନରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ବାତିଲ ହୋଇଛି ବିମାନ ଏବଂ ଟ୍ରେନ୍ ସେବା। ସେହିପରି ସ୍କୁଲ ଓ କଲେଜ ଛୁଟି ଘୋଷଣା କରାଯାଇଛି। ସରକାରଙ୍କ ପକ୍ଷରୁ ସ୍ଥିତି ଉପରେ ରହିଛି କଡ଼ା ନଜର। ଇନାମୋର ଓ ମୁଇଫା ଠାରୁ ସୁପର ଟାଇଫୁନ୍ ନାନମାଡୋଲ ଆହୁରି ଭୟଙ୍କର ହେବା ନେଇ ଅନୁମାନ କରାଯାଉଛି। Bureau report, news 18 Odia.